ଟୁଟୁ ନାୟକ ତାଙ୍କର ସବୁ ବାର୍ଥଡ଼େ ବହୁତ ଭଲ ଭାବରେ କରନ୍ତି ଏବଂ ସବୁ ବାର୍ଥଡ଼େରେ ଇନଭାଇଟ୍ କରନ୍ତି। ମୁଁ ପ୍ରାୟ ସବୁ ବାର୍ଥଡ଼େ ଆସେ, ଯେତେବେଳେ ବହୁତ ପ୍ରାୟ ନଥାଏ ଅଲଗା କଥା, କିନ୍ତୁ କଟକ ଭୁବନେଶ୍ୱର ଥିବେ ମାନେ ନିଶ୍ଚୟ ଆସିବି। ଆଜି ତାଙ୍କର ବାର୍ଥଡ଼େ ବହୁତ ଭଲ ଭାବରେ ସେଲିବ୍ରେସନ୍ ହେବ ଆଉ ସେଇଥିପାଇଁ ସମୟ ଆମେ ଆସିଛୁ। ଆଉ ମୁଁ ଲାଗୁଛି ବହୁତ ଦିନ ହେଲା ନିରବ ରହିଥିବା ଟୁଟୁ ନାୟକ ଏଇ ବର୍ଷ ବାର୍ଥଡ଼େ ପରେ ନିଶ୍ଚୟ ପୁଣି ଗର୍ଜନ କରିବେ ଆଉ ଗୋଟେ କିଛି ନୂଆ ଘଟଣା ଦର୍ଶକଙ୍କୁ ଭେଟି ଦେବେ। ଡ୍ୟାନ୍ସ ତ ମୁଁ କରେନି, ଡ୍ୟାନ୍ସ କରିବା ସବୁ ଆସିଛନ୍ତି ଅନ୍ୟମାନେ, ଝିଅମାନେ ଆସିଛନ୍ତି, ହିରୋମାନେ ଆସିଛନ୍ତି, ସେମାନେ ଡ୍ୟାନ୍ସ କରିବେ। ମୁଁ ଡ୍ୟାନ୍ସ କରେନି, ଆଉ ହିରୋ ହିରୋଇନ୍ ସବୁ ଆସୁଛନ୍ତି, ଡ୍ୟାନ୍ସ କରିବେ। ଗିଫ୍ଟ ଅଲରେଡ଼ି ଦେଇଛି। ଦେଖିଲ ବୋଧେ, ତମେ ଦେଖିନ? ହଁ, ସେ ଗିଫ୍ଟଟା, ହଁ, ଭଲ ଗିଫ୍ଟ ଗୋଟେ ଦେଇଛି, ତାଙ୍କୁ ଭଲ ଲାଗିଛି, ବାସ୍ ସେତିକି।
ଦେଖନ୍ତୁ, ଟୁଟୁ ଭାଇ ଗୋଟେ ଜେନେରେସନକୁ ଇନ୍ସପାୟାର କରିଛନ୍ତି। ଦ ମେକିଂ, ସିନେମା ମେକିଂର ଷ୍ଟାଇଲ୍ ହଉ, ଆମେ ଯେତେବେଳେ ନୂଆ ନୂଆ ଆସୁଥିଲୁ କାମ କରିବା ପାଇଁ, ଆପଣ ଯେତେବେଳେ ଟୁଟୁ ଭାଇଙ୍କୁ ଖୋଜିବେ ନା, ସେ ସଦାବେଳେ ଆପଣଙ୍କ ପାଖରେ ଛିଡ଼ା ହୁଅନ୍ତି ଯେ ଭେରି ନାଇସ୍ ହ୍ୟୁମାନ୍। ଖାସ୍ କରି ଆମମାନଙ୍କ ପାଇଁ ତ ଗୋଟେ ପ୍ରେରଣାର ଉତ୍ସ ଆମେ କହୁ। ମୁଁ ସେଥିପାଇଁ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ଖାସ୍ କରି କାମ ନୁହେଁ, how to deal people, କେମିତି କଥା ହେବ, କ'ଣ କରିବା କଥା ଆଉ ବିଶେଷ କରି କ'ଣ ନ କରିବା କଥା। So he is just like a elder brother, a guidance to me in this industry. So ଆଜି ତାଙ୍କର ବର୍ଥଡ଼େ ଆଣ୍ଡ ଆମେ ଆଜି କିଛି ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ସୋ ଆମେ ବହୁତ ଖୁସି। ଆଣ୍ଡ ଟୁଟୁ ଭାଇ, wish you a very happy birthday. ଏମିତି ଆପଣ ସବୁଦିନ ନୂଆ ନୂଆ ଜେନେରେସନ୍ସ ପିଲାଙ୍କୁ, ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ସକୁ ଆଣୁଥାନ୍ତୁ। ଦେଖନ୍ତୁ, ସେ ଗୋଟିଏ ଲୋକ ଯିଏକି ତିନିଟା ଆକ୍ଟରଙ୍କୁ ଆଣିକି ଆସିଥିଲେ, ଅନୁଭବ, ଅରିନ୍ଦମ, ବାବୁସାନ। ସେ ସଦାବେଳେ କହନ୍ତି ଆଣ୍ଡ ସତ କଥା ହେଉଛି, ସେଇ ତିନି ଜଣଙ୍କର ଫିଲ୍ମ ହିଁ ଆଜି ଚାଲିଛି। ଆଜି ପର୍ଯ୍ୟନ୍ତ ସେଇମାନେ ଆଇଲେ ହିଁ ଟ୍ରେଣ୍ଡିଂରେ ଆସୁଛନ୍ତି, ଆଉ ବାକି ହେଉନି। So he is a star maker, ଏଇଟା କୌଣସି ଡାଉଟ୍ ନାହିଁ। ସୋ ସେ ଗୁଣଟା ବି ତାଙ୍କଠୁ ଶିଖିବା କଥା, ହାଉ ସେ କରନ୍ତି କାମ ଗୁଡ଼ାକ। ସୋ ମୁଁ ବହୁତ ଖୁସି ଆଜି ତାଙ୍କ ବର୍ଥଡ଼େ। ଆଣ୍ଡ ବୟସ ତ ସେ କେବେ କାହାକୁ କହନ୍ତିନି କି କହିବେନି, ଆମେ ଗେସ୍ ବି କରିପାରିବୁନି। He's such a young heart person. So ଟୁଟୁ ଭାଇ, ଆପଣଙ୍କ ଜନ୍ମଦିନରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। ମୁଁ ଦେଇସାରିଲିଣି, he is a old wine person, ଆଉ କ'ଣ ଅଧିକା ଦେବି?
ଅଶେଷ ଅଶେଷ ଧନ୍ୟବାଦ ଆପଣ ସୁଯୋଗ ଦେଇଥିବାରୁ ତାଙ୍କ ଜଣେ ଇଣ୍ଡଷ୍ଟ୍ରିର ବହୁତ ପ୍ରସିଦ୍ଧ ପ୍ରଡ୍ୟୁସରଙ୍କ ବିଷୟରେ କହିବା ପାଇଁ, ତାଙ୍କ ଜନ୍ମଦିନ ଶୁଭକାମନା ଦେବା ପାଇଁ। ସେ ଜଣେ ବହୁତ ଅତ୍ୟଧିକ ପ୍ରସିଦ୍ଧ ପ୍ରଯୋଜକ ଏବଂ ପ୍ରଯୋଜକର ମୁଁ ଯେତିକି ଜିନିଷ ଶିଖିଲିଣି, ମୁଁ ପ୍ରଥମ ସିନେମା କରିଥିଲି, ସେକେଣ୍ଡ ସିନେମା ପରେ, ସେକେଣ୍ଡ ସିନେମା ପୂର୍ବରୁ ଯେଉଁ ଯେତିକି ଜିନିଷ ମୁଁ ତାଙ୍କଠାରୁ ଟେକ୍ନିକାଲି ପ୍ରଡ୍ୟୁସର ହିସାବରେ ଶିଖିଛି, ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ he has given me time. ଆଉ ତାଙ୍କୁ ଅନେକ ଶୁଭକାମନା ଯେ ସେ ତାଙ୍କ ଜନ୍ମଦିନରେ ଭଲ କରନ୍ତୁ, ଆଗକୁ ଭଲ ବଢ଼ନ୍ତୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେ ଭଲ ରୁହନ୍ତୁ। ଏବଂ finally he turn 17, so I hope he will do good in at age of 17.